ଆସନ୍ତୁ ତାହେଲେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯିବା। ଆଜି ଆମେ ପବିତ୍ର ବାଇବଲକୁ କିପରି ଅଧ୍ୟୟନ କରିବାକୁ ହୁଏ ସେହି ବିଷୟ ନେଇ ଏହାର କେତେକ ପ୍ରାଥମିକ ପଦକ୍ଷେପ ବିଷୟରେ କିଛି ଆଲୋଚନା କରିବା। ତେବେ ମୁଁ ଆପଣଙ୍କୁ 7ଟି ପଦକ୍ଷେପ ବିଷୟରେ ଅବଗତ କରାଇଦେବାକୁ ଚାହେଁ। ପ୍ରଥମଟି ହେଲା ପ୍ରାର୍ଥନାର ସହିତ ଆରମ୍ଭ କରିବା। ଦ୍ୱିତୀୟଟି ହେଲା ବାଇବଲକୁ ପାଠ କରିବା। ତୃତୀୟଟି ହେଲା ବାଇବଲକୁ ଅଧ୍ୟୟନ କରିବା। ଚତୁର୍ଥଟି ହେଲା ବାଇବଲର ପ୍ରତ୍ୟେକଟି ବାକ୍ୟକୁ ଧ୍ୟାନ କରିବା। ପଞ୍ଚମଟି ହେଲା ଅନ୍ୟମାନେ ବାଇବଲ ଉପରେ କ'ଣ ଲେଖିଛନ୍ତି ତାହା ପାଠ କରିବା। ଷଷ୍ଠ ହେଲା ବାଇବଲକୁ ପାଳନ କରିବା। ଆଉ ସପ୍ତମଟି ହେଲା ଅନ୍ୟମାନଙ୍କ ନିକଟରେ ତାହା ପହଞ୍ଚାଇବା। ତେବେ ଏହା କେବଳ ବାଇବଲକୁ ଅଧ୍ୟୟନ କରିବା ନେଇ ଆମକୁ ସାହାଯ୍ୟ କରେ ନା, ମାତ୍ର ଏଥିସହିତ ବାଇବଲକୁ ଭାଷାନ୍ତର କରିବାରେ ମଧ୍ୟ ବିଶେଷ ସହାୟକ ହୋଇଥାଏ। କିନ୍ତୁ ଏଠାରେ ଆମର ମୁଖ୍ୟ ଆଲୋଚନାର ବିଷୟ ହେଉଛି ଯେ ବାଇବଲକୁ କିପରି ଅଧ୍ୟୟନ କରିବା। ଆସନ୍ତୁ ଏହି 7ଟି ପଦକ୍ଷେପ ବିଷୟ ନେଇ ଆମେ ସଂକ୍ଷେପରେ କିଛି ଆଲୋଚନା କରିବା, ଯାହାକି ପବିତ୍ର ବାଇବଲ ବା ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବାରେ ଓ ତହିଁର ଗଭୀର ଅର୍ଥକୁ ବୁଝିବାରେ ବିଶେଷ ସହାୟକ ହେବ। ସେଥିପାଇଁ ଭକ୍ତ ଦାଉଦ ଏହିପରି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କହନ୍ତି, ତୁମ୍ଭେ ମୋହର ଚକ୍ଷୁ ପ୍ରସନ୍ନ କର, ତହିଁରେ ମୁଁ ତୁମ୍ଭ ବ୍ୟବସ୍ଥାରୁ ଆଶ୍ଚର୍ଯ୍ୟ ବିଷୟମାନ ଦେଖିପାରିବି। ବାସ୍ତବରେ ଆପଣ ଯଦି ଏହି ନିୟମାବଳୀକୁ ଅନୁସରଣ କରି ପବିତ୍ର ବାଇବଲ ଅଧ୍ୟୟନ କରନ୍ତି, ତାହେଲେ ଆପଣ ସେହି ଆଶୀର୍ବାଦର ଅଧିକାରୀ ହୋଇପାରିବେ ଓ ଈଶ୍ୱରଙ୍କ ବାକ୍ୟର ନିଗୂଢ଼ ବିଷୟମାନ ବୁଝିବା ନିମନ୍ତେ ସମର୍ଥ ହୋଇପାରିବେ। ଆପଣ ଦେଖନ୍ତୁ, ଏହି ଜଗତରେ ପ୍ରତ୍ୟେକଟି ବିଷୟକୁ ବ୍ୟବହାର କରିବା ନେଇ କିଛି ନା କିଛି ନିୟମାବଳୀ ଦିଆଯାଇଅଛି। ସାଧାରଣତଃ ଯଦି ଗୋଟିଏ ଔଷଧ ବୋତଲ ଆପଣ କିଣିବେ, ତାହେଲେ ଅତି ସାଧାରଣ ଔଷଧ ହେଲେ ମଧ୍ୟ ତାହାକୁ ବ୍ୟବହାର କରିବା ନେଇ କିଛି ନା କିଛି ନିୟମାବଳୀ ଦିଆଯାଇଥିବ। ତେବେ ଚିନ୍ତା କରନ୍ତୁ, ଯେଉଁ ବାଇବଲ କି ଈଶ୍ୱରଙ୍କ ବାକ୍ୟ, ତାହାକୁ ଅଧ୍ୟୟନ କରିବା ନେଇ କେତେ ଅଧିକ ନିୟମାବଳୀ ନଥିବ। ତେଣୁ ମୁଁ ଆପଣଙ୍କୁ ଏହି 7ଟି ନିୟମାବଳୀ ବିଷୟ ନେଇ ଅବଗତ କରାଇଦେବାକୁ ଚାହେଁ, ଯାହାକି ପବିତ୍ର ବାଇବଲ ଅଧ୍ୟୟନ କରିବାରେ ବିଶେଷ ସହାୟକ ହେବ। ଆପଣ ଏଥିସହିତ ମଧ୍ୟ ଆଉ ଅଧିକ ନିୟମ ଯୋଗ କରିପାରନ୍ତି, ମାତ୍ର ଏହି 7ଟି ହେଉଛି ମୁଖ୍ୟ ନିୟମାବଳୀ, ଯାହାକୁ ଅନୁସରଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେହି ଜଣେ ଏହାକୁ ଅତି ସଂକ୍ଷେପରେ ଉପସ୍ଥାପିତ କରନ୍ତି, ବାଇବଲ ଯାହାକି ଆପଣଙ୍କର ମସ୍ତିଷ୍କରେ ସ୍ଥାନ ପାଇବା ଉଚିତ, ଆପଣଙ୍କର ହୃଦୟରେ ସଞ୍ଚିତ ହୋଇ ରହିବା ଉଚିତ, ଆପଣଙ୍କ ଜୀବନରେ ପ୍ରକାଶିତ ହେବା ଉଚିତ, ଜଗତରେ ବୁଣାଯିବା ଉଚିତ। ଆସନ୍ତୁ ପ୍ରଥମେ ପ୍ରାର୍ଥନାର ସହିତ କିପରି ଏହି ପୁସ୍ତକକୁ ଅଧ୍ୟୟନ କରିବା ଉଚିତ ତହିଁ ଉପରେ କିଛି ଆଲୋଚନା କରିବା। ତେବେ ଏଥିପୂର୍ବରୁ ଆମେ ସେହି ଆଲୋକିତକରଣ ବିଷୟ ନେଇ ଆଲୋଚନା କରି ଦେଖିସାରିଛୁ ଯେ ଯେପର୍ଯ୍ୟନ୍ତ ପବିତ୍ର ଆତ୍ମା ଆମମାନଙ୍କର ମନ ହୃଦୟକୁ ଖୋଲି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏହି ପୁସ୍ତକର ପ୍ରତ୍ୟେକଟି ବାକ୍ୟର ଗଭୀର ଅର୍ଥକୁ ବୁଝିବା ନିମନ୍ତେ କି ତାହାକୁ ଗ୍ରହଣ କରିବା ନିମନ୍ତେ ସମର୍ଥ ହୋଇପାରିବା ନାହିଁ। କେବଳ ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରନ୍ତି ଓ ସେ ଆମମାନଙ୍କର ମନ ଓ ହୃଦୟକୁ ଉନ୍ମୁକ୍ତ କରନ୍ତି ଓ ଈଶ୍ୱରଙ୍କ ବାକ୍ୟକୁ ବୁଝିବା ନିମନ୍ତେ ଜ୍ଞାନ ପ୍ରଦାନ କରନ୍ତି। କାରଣ ପବିତ୍ର ବାଇବଲ ହେଉଛି ଏକ ସ୍ୱତନ୍ତ୍ର ପୁସ୍ତକ ଓ ଯେପର୍ଯ୍ୟନ୍ତ ପବିତ୍ର ଆତ୍ମା ଆମକୁ ଶିକ୍ଷା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ତହିଁର ନିଗୂଢ଼ ଭାବକୁ ବୁଝିପାରିବା ନାହିଁ। ଏହି ଜଗତରେ ଅନେକ କିଛି ପୁସ୍ତକ ଅଛି ଯାହାକୁ ପାଠ କରି ମନୁଷ୍ୟ ଅତି ସହଜରେ ବୁଝିପାରେ, ଯେହେତୁ ଏହା ମନୁଷ୍ୟର ବାକ୍ୟ ଓ ମନୁଷ୍ୟ ଦ୍ୱାରା ଲିଖିତ। କିନ୍ତୁ ପବିତ୍ର ବାଇବଲ ହେଉଛି ଈଶ୍ୱରଙ୍କ ବାକ୍ୟ, ଯାହାକୁ ଅଧ୍ୟୟନ କରି ତହିଁର ଭାବାର୍ଥକୁ ବୁଝିବା ନିମନ୍ତେ ଆମକୁ ଐଶ୍ୱରିକ ଜ୍ଞାନ ଦରକାର। ଆଉ ଏହା କେବଳ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ଭବ ହୋଇଥାଏ, କାରଣ ଆତ୍ମିକ ବିଷୟ ସବୁ ଆତ୍ମିକ ଭାବରେ ବୁଝିବାକୁ ହେଲେ ପବିତ୍ର ଆତ୍ମାଙ୍କର ସହାୟତା ଆବଶ୍ୟକ। କିନ୍ତୁ ଏଥିନିମନ୍ତେ ଆମର ପ୍ରାର୍ଥନାଶୀଳ ଜୀବନ ଆବଶ୍ୟକ। ଯେପର୍ଯ୍ୟନ୍ତ ଆମେ ପ୍ରାର୍ଥନାରେ ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିନାହୁଁ, ସେ ପର୍ଯ୍ୟନ୍ତ ଆମେ ପବିତ୍ର ଆତ୍ମାଙ୍କର ସହାୟତା ପ୍ରାପ୍ତ ହୋଇପାରିବା ନାହିଁ। ଆଜି ଅନେକ ଲୋକ ପବିତ୍ର ବାଇବଲ ଅଧ୍ୟୟନ କରନ୍ତି ସତ, ମାତ୍ର ସେମାନେ ପବିତ୍ର ବାଇବଲର ବାସ୍ତବ ନିଗୂଢ଼ ତତ୍ତ୍ୱକୁ ବୁଝିପାରନ୍ତି ନାହିଁ। ସେମାନଙ୍କ ନିମନ୍ତେ ବାଇବଲ କେବଳ ଏକ ଇତିହାସ ପୁସ୍ତକ, ମାତ୍ର ସେମାନେ ଏହାକୁ ଈଶ୍ୱରଙ୍କ ବାକ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ, ଯେହେତୁ ସେମାନଙ୍କର ଅବିଶ୍ୱାସ ତଥା ସନ୍ଦେହ ଲାଗି ପବିତ୍ର ଆତ୍ମା ସେମାନଙ୍କ ଅନ୍ତରରେ ତାହାଙ୍କର କାର୍ଯ୍ୟ ସାଧନ କରିପାରନ୍ତି ନାହିଁ। ତେଣୁକରି ପବିତ୍ର ଆତ୍ମା ହେଉଛନ୍ତି ଆମର ଶିକ୍ଷକ, ଯେ କି ପବିତ୍ର ବାଇବଲର ନିଗୂଢ଼ ଅର୍ଥକୁ ବୁଝିବା ନିମନ୍ତେ ଆମକୁ ସାହାଯ୍ୟ କରନ୍ତି। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ। କାରଣ ସେ ଆପଣାଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେହିସବୁ କହିବେ, ପୁଣି ଆଗାମୀ ବିଷୟ ସବୁ ତୁମମାନଙ୍କୁ ଜଣାଇବେ। ତେଣୁ ଆମେ ଯେତେବେଳେ ପବିତ୍ର ବାଇବଲ ଅଧ୍ୟୟନ କରିବାକୁ ଯାଉ, ସେତେବେଳେ ଆମେ ଏହି ପ୍ରାର୍ଥନା କରିବା ଉଚିତ, ପ୍ରଭୁ, ତୁମେ ମୋର ଚକ୍ଷୁ ପ୍ରସନ୍ନ କର, ଯେପରି ମୁଁ ତୁମ୍ଭର ବାକ୍ୟ ମଧ୍ୟରୁ ଆଶ୍ଚର୍ଯ୍ୟ ବିଷୟମାନ ଶିଖିପାରିବି। ଆପଣ ଦେଖନ୍ତୁ, ଯେତେବେଳେ ପ୍ରେରିତ ପାଉଲ ଏଫିସୀୟ ମଣ୍ଡଳୀର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ପ୍ରାର୍ଥନା କରୁଥିଲେ, ସେ ସେତେବେଳେ ସେମାନଙ୍କର ସ୍ୱାସ୍ଥ୍ୟ ନିମନ୍ତେ ବା ସେମାନଙ୍କ ଧନ ଯେପରି ବଢ଼େ ଏଥି ନିମନ୍ତେ ପ୍ରାର୍ଥନା କରିନଥିଲେ, ମାତ୍ର ସେମାନେ ଯେପରି ପବିତ୍ର ବାଇବଲର ସତ୍ୟତାକୁ ବୁଝିପାରନ୍ତି ଓ ଈଶ୍ୱରଙ୍କ ଇଚ୍ଛାକୁ ଯେପରି ଜାଣିପାରନ୍ତି ଏଥି ନିମନ୍ତେ ପ୍ରାର୍ଥନା କରିଥିଲେ। ଦେଖନ୍ତୁ, ଏଫିସୀୟ ପ୍ରଥମ ପର୍ବର 15 ପଦରୁ 19 ପଦ ମଧ୍ୟରେ ଏହିପରି ଲେଖା ଅଛି, ଏହି କାରଣରୁ ପ୍ରଭୁ ଯୀଶୁଙ୍କଠାରେ ତୁମମାନଙ୍କର ଯେଉଁ ବିଶ୍ୱାସ ଓ ସମସ୍ତ ସାଧୁଙ୍କ ପ୍ରତି ଯେଉଁ ପ୍ରେମ, ସେଥିର ସମ୍ବାଦ ପାଇ ମୁଁ ମଧ୍ୟ ମୋହର ପ୍ରାର୍ଥନାରେ ତୁମମାନଙ୍କ ନିମନ୍ତେ ଧନ୍ୟବାଦ ଦେବାରୁ କ୍ଷାନ୍ତ ହେଉନାହିଁ, ଯେପରି ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଈଶ୍ୱର ଗୌରବମୟ ପିତା ତାହାଙ୍କ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ ପାଇବା ନିମନ୍ତେ ତୁମ୍ଭମାନଙ୍କୁ ଜ୍ଞାନ ଓ ପ୍ରତ୍ୟାଦେଶର ଆତ୍ମା ପ୍ରଦାନ କରନ୍ତି। ସେଥିରେ ତୁମମାନଙ୍କ ଆନ୍ତରିକ ଚକ୍ଷୁ ପ୍ରସନ୍ନ ହୁଅନ୍ତେ, ତାହାଙ୍କ ଆହ୍ୱାନର ଭରସା କ'ଣ, ସାଧୁମାନଙ୍କ ମଧ୍ୟରେ ତାହାଙ୍କ ଅଧିକାରର ଗୌରବ ରୂପ ଧନ କ'ଣ, ପୁଣି ବିଶ୍ୱାସୀ ଯେ ଆମ୍ଭେମାନେ ତାହାଙ୍କ ଶକ୍ତିର କାର୍ଯ୍ୟସାଧକ ପରାକ୍ରମ ଅନୁସାରେ ଆମ୍ଭମାନଙ୍କ ପ୍ରତି ତାହାଙ୍କ ଶକ୍ତିର ଅତ୍ୟଧିକ ମହତ୍ତ୍ୱ କ'ଣ, ଏହିସବୁ ଜାଣିପାର। ଦେଖନ୍ତୁ, ପାଉଲଙ୍କର ଏହିପରି ପ୍ରାର୍ଥନା ଥିଲା ଯେ ସେହି ଏଫିସୀୟ ମଣ୍ଡଳୀର ଖ୍ରୀଷ୍ଟ ବିଶ୍ୱାସୀମାନେ ଯେପରି ଈଶ୍ୱରଙ୍କ ଜ୍ଞାନର ଭାବବାଣୀକୁ ବୁଝିବା ନିମନ୍ତେ ଜ୍ଞାନପ୍ରାପ୍ତ ହୁଅନ୍ତି, ଆଉ ତାହା ହେଉଛି ଯେ ସେମାନେ ଯେପରି ଈଶ୍ୱରଙ୍କ ବାକ୍ୟକୁ ଜାଣିପାରନ୍ତି ଓ ବୁଝିପାରନ୍ତି। ସେମାନଙ୍କର ସେହି ବୁଦ୍ଧିରୂପ ଚକ୍ଷୁ ଯେପରି ଆଲୋକିତ ହୁଏ, ଯେପରି ସେମାନେ ଖ୍ରୀଷ୍ଟଙ୍କର ଯେଉଁ ଆହ୍ୱାନରେ ଆହୁତ ହୋଇଅଛନ୍ତି ସେହି ଭରସା ବିଷୟରେ ଜ୍ଞାତ ହୋଇ ବିଶ୍ୱାସରେ ସ୍ଥିର ରୁହନ୍ତି। ଏହା ହିଁ ଥିଲା ପ୍ରେରିତ ପାଉଲଙ୍କର ପ୍ରାର୍ଥନା। ପ୍ରିୟ ବନ୍ଧୁ, ଆଜି ଆମମାନଙ୍କର ପ୍ରତ୍ୟେକଙ୍କର ଏହିପରି ପ୍ରାର୍ଥନା ହେବା ଉଚିତ। ଅଥବା ଆମେ ଯଦି ଅନ୍ୟର ନିମନ୍ତେ ପ୍ରାର୍ଥନା କରୁ, ତାହେଲେ ଆମମାନଙ୍କର ପ୍ରାର୍ଥନା ଏହିପରି ହେବା ଉଚିତ। ତେଣୁ ଆସୁ ଆମେ ପବିତ୍ର ବାଇବଲ ଅଧ୍ୟୟନ କରିବା ପୂର୍ବରୁ ଏହିପରି ପ୍ରାର୍ଥନା କରୁ, ହେ ପ୍ରଭୁ ଯୀଶୁ, ତୁମେ ମୋର ଆତ୍ମିକ ଚକ୍ଷୁ ପ୍ରସନ୍ନ କର, ଯେପରି ମୁଁ ତୁମ ବାକ୍ୟ ମଧ୍ୟରୁ ଆଶ୍ଚର୍ଯ୍ୟ ବିଷୟମାନ ଦେଖିପାରିବି। ତୁମେ ମୋର ବୁଦ୍ଧିରୂପ ଦ୍ୱାରକୁ ଉନ୍ମୁକ୍ତ କର, ଯେପରି ମୁଁ ତୁମର ଇଚ୍ଛାକୁ ଜାଣିପାରିବି। ଆଉ ବାସ୍ତବରେ ଈଶ୍ୱରଙ୍କ ଇଚ୍ଛାକୁ ଜାଣିବା ହେଉଛି ଈଶ୍ୱରଙ୍କ ବାକ୍ୟକୁ ଜାଣିବା, କାରଣ ଈଶ୍ୱରଙ୍କ ଇଚ୍ଛା ହେଉଛି ଈଶ୍ୱରଙ୍କ ବାକ୍ୟ। ସେ ସେହି ବାକ୍ୟ ମଧ୍ୟ ଦେଇ ତାହାଙ୍କର ଇଚ୍ଛା ଓ ଉଦ୍ଦେଶ୍ୟକୁ ପ୍ରକାଶ କରିଅଛନ୍ତି। ତେଣୁ ଈଶ୍ୱରଙ୍କ ଇଚ୍ଛା ଜାଣିବାକୁ ହେଲେ ତାହାଙ୍କ ବାକ୍ୟକୁ ଜାଣିବା ଓ ତାହାକୁ ଆମ ଜୀବନରେ କାର୍ଯ୍ୟକାରୀ କଲେ ଆମେ ତାହାଙ୍କର ଇଚ୍ଛାକୁ ସଫଳ କରିପାରିବା। କିନ୍ତୁ ଆମେ ଯେପର୍ଯ୍ୟନ୍ତ ପବିତ୍ର ଆତ୍ମାଙ୍କର ସ୍ପର୍ଶତା ଓ ଚାଳନା ପାଇନାହୁଁ, ସେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ବାକ୍ୟକୁ ଜାଣିପାରିବା ନାହିଁ କି ସେହି ବାକ୍ୟର ବାସ୍ତବ ସତ୍ୟତା ଓ ଶକ୍ତିକୁ ଉପଲବ୍ଧି କରିପାରିବା ନାହିଁ। ଆଉ ତାହା ହିଁ ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କ ନିକଟକୁ ତାହାଙ୍କ ପ୍ରଥମ ପତ୍ରରେ ଲେଖନ୍ତି। ଦେଖନ୍ତୁ, ପ୍ରଥମ କରିନ୍ଥୀୟ 2 ପର୍ବର 12 ପଦରୁ 14 ପଦରେ ଏହିପରି ଲେଖା ଅଛି, ଯେପରି ଈଶ୍ୱରଙ୍କ ଦ୍ୱାରା ଆମ୍ଭମାନଙ୍କୁ ଅନୁଗ୍ରହରେ ଦତ୍ତ ବିଷୟଗୁଡ଼ିକ ଆମ୍ଭେମାନେ ଜାଣିପାରୁ, ଏଥିପାଇଁ ଆମ୍ଭେମାନେ ଜଗତର ଆତ୍ମା ନ ପାଇ ଈଶ୍ୱରଙ୍କ ଆତ୍ମା ପାଇଅଛୁ। ସେହି ସମସ୍ତ ବିଷୟ ମଧ୍ୟ ଆମ୍ଭେମାନେ ମନୁଷ୍ୟର ଜ୍ଞାନ ଦ୍ୱାରା ଶିକ୍ଷିତ ବାକ୍ୟରେ କହିନଥାଉ, ମାତ୍ର ଆତ୍ମିକ ବିଷୟ ସବୁ ଆତ୍ମିକ ବିଷୟ ଦ୍ୱାରା ବୁଝାଇ ଆତ୍ମାଙ୍କ ଦ୍ୱାରା ଶିକ୍ଷିତ ବାକ୍ୟରେ କହିଥାଉ। କିନ୍ତୁ ସାଂସାରିକ ମନୁଷ୍ୟ ଈଶ୍ୱରଙ୍କ ଆତ୍ମାଙ୍କ ବିଷୟଗୁଡ଼ିକ ଗ୍ରହଣ କରେ ନାହିଁ, କାରଣ ସେହିସବୁ ତାହା ନିକଟରେ ମୂର୍ଖତା, ପୁଣି ସେ ସେହିସବୁ ବୁଝିପାରେ ନାହିଁ। ଯେଣୁ ସେହିସବୁକୁ ଆତ୍ମିକ ଭାବରେ ବିଚାର କରାଯାଏ। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଅନେକ ଏହି ପବିତ୍ର ବାଇବଲ ଅଧ୍ୟୟନ କରନ୍ତି, କିନ୍ତୁ ସେମାନେ ତହିଁରୁ କିଛି ପାଆନ୍ତି ନାହିଁ। ଏହାର କାରଣ ହେଉଛି ଯେ ସେମାନେ ପବିତ୍ର ଆତ୍ମାଙ୍କୁ ସେହି ବାକ୍ୟ ମାଧ୍ୟମରେ କଥା କହିବାକୁ ସୁଯୋଗ ଦିଅନ୍ତି ନାହିଁ।
ସେମାନେ ପବିତ୍ର ଆତ୍ମାଙ୍କୁ ବା ଈଶ୍ୱରଙ୍କ ଆତ୍ମାଙ୍କୁ ଶିକ୍ଷକ ରୂପେ ଗ୍ରହଣ କରନ୍ତି ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଈଶ୍ୱରଙ୍କ ବାକ୍ୟ ପୃଥିବୀର ଅନ୍ୟ ସମସ୍ତ ପୁସ୍ତକଠାରୁ ଭିନ୍ନ, କାରଣ ଜଣେ ସାଧାରଣ ମନୁଷ୍ୟ ପକ୍ଷରେ ଈଶ୍ୱରଙ୍କ ବାକ୍ୟର ନିଗୂଢ଼ ତତ୍ତ୍ୱକୁ ବୁଝିବା ସେତେ ସହଜ ନୁହେଁ, ଯେହେତୁ ତାହା ନିମନ୍ତେ ସେହି ସମସ୍ତ ବାକ୍ୟ ମୂର୍ଖତା ସ୍ୱରୂପ। ସେ ତହିଁର ସତ୍ୟାସତ୍ୟ ଓ ଗୁରୁତ୍ୱକୁ ଉପଲବ୍ଧି କରିପାରେ ନା। କିନ୍ତୁ ଯେତେବେଳେ ପବିତ୍ର ଆତ୍ମା ତାହାର ହୃଦୟରେ କାର୍ଯ୍ୟ ସାଧନ କରନ୍ତି, ସେତେବେଳେ ସେ ତହିଁର ବାସ୍ତବତାକୁ ହୃଦୟଙ୍ଗମ କରିପାରେ, କାରଣ ସେହି ପବିତ୍ର ଆତ୍ମା ହିଁ ଈଶ୍ୱରଙ୍କ ବାକ୍ୟର ସତ୍ୟତାକୁ ଓ ତହିଁର ନିଗୂଢ଼ ବିଷୟକୁ ଆମ୍ଭମାନଙ୍କ ନିକଟରେ ପ୍ରକାଶ କରି ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ଆପଣ ଦେଖୁଥିବେ ଯେ ଅନେକ ଆଜି ପବିତ୍ର ବାଇବଲ ଅଧ୍ୟୟନ କରନ୍ତି ଓ ଖ୍ରୀଷ୍ଟଙ୍କ ବିଷୟରେ ଅଧିକ କିଛି ଜାଣନ୍ତି, ମାତ୍ର ସେମାନେ ଖ୍ରୀଷ୍ଟଙ୍କୁ ବାସ୍ତବ ଭାବରେ ଜାଣନ୍ତି ନାହିଁ। ସେମାନେ ପବିତ୍ର ବାଇବଲରେ ଲିଖିତ ହୋଇଥିବା ସମସ୍ତ ବିଷୟକୁ ଜାଣନ୍ତି, ମାତ୍ର ସେମାନେ ତହିଁର ବାସ୍ତବତାକୁ ଜାଣିପାରନ୍ତି ନାହିଁ। ତେବେ ଏପରି କାହିଁକି ଘଟେ? କ'ଣ ଈଶ୍ୱର ମୁଖାପେକ୍ଷା କରନ୍ତି? କେବେ ନୁହେଁ। ମାତ୍ର ମଣିଷ ନିଜର ଅବିଶ୍ୱାସ ତଥା ସନ୍ଦେହ ଲାଗି ନିଜେ ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ପ୍ରତିରୋଧ କରେ, ଯଦ୍ୱାରା ସେ ଈଶ୍ୱରଙ୍କ ବାକ୍ୟର ବାସ୍ତବ ସତ୍ୟତା ଓ ଶକ୍ତିକୁ ଉପଲବ୍ଧି କରିପାରେ ନା। ଆଜି ଅନେକ ନିଜର ଜ୍ଞାନରେ ଈଶ୍ୱରଙ୍କ ବାକ୍ୟକୁ ବୁଝିବାକୁ ଚେଷ୍ଟା କରନ୍ତି, ନିଜର ଚିନ୍ତାଧାରା ଅନୁଯାୟୀ ଈଶ୍ୱରଙ୍କ ବାକ୍ୟକୁ ବ୍ୟାଖ୍ୟା କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ତଦ୍ୱାରା ସେମାନେ ବିଫଳ ହୁଅନ୍ତି ଓ ବାଇବଲର ବାସ୍ତବ ସତ୍ୟତାକୁ ଛାଡ଼ି ଏହାର ବିକୃତ ଅର୍ଥ କରନ୍ତି। ସେମାନେ କୌଣସି ସିଦ୍ଧାନ୍ତରେ ଉପନୀତ ହୋଇପାରନ୍ତି ନାହିଁ, ବରଞ୍ଚ ଈଶ୍ୱରଙ୍କର ବିରୁଦ୍ଧାଚାରୀ ହୋଇ ବିପଥରେ ଗମନ କରନ୍ତି। ଆଜି ଅନେକଙ୍କ ଜୀବନରେ ଏହିପରି ଦୁର୍ବଳତା ଦେଖାଯାଇଛି, କାରଣ ଆତ୍ମିକ ବିଷୟ ସବୁ ଈଶ୍ୱରଙ୍କ ଆତ୍ମା ହିଁ ଜାଣନ୍ତି ଓ ସେ ତହିଁର ପ୍ରକୃତ ଅର୍ଥ ଲୋକମାନଙ୍କୁ ଜଣାନ୍ତି ଓ ସେହିପରି ଶିକ୍ଷା ଦିଅନ୍ତି। ଆପଣ ଜାଣି ରଖନ୍ତୁ ଯେ ଈଶ୍ୱର ତାହାଙ୍କର ଏହି ଲିଖିତ ବାକ୍ୟ ଦ୍ୱାରା ଆମମାନଙ୍କ ସହିତରେ ଯୋଗାଯୋଗ ଓ କଥାବାର୍ତ୍ତା କରିବାକୁ ଚାହାନ୍ତି, କିନ୍ତୁ ଏହା ଏକ ସ୍ୱତନ୍ତ୍ର ପୁସ୍ତକ ଓ ଏହାକୁ ବୁଝିବା ସେତେ ସହଜ ନୁହେଁ ଯେପର୍ଯ୍ୟନ୍ତ ପବିତ୍ର ଆତ୍ମା ତହିଁର ଭାବକୁ ଆମମାନଙ୍କ ନିକଟରେ ପ୍ରକାଶ କରିନାହାନ୍ତି। ଦେଖନ୍ତୁ, ପ୍ରଥମ କରିନ୍ଥୀୟ 2 ପର୍ବର 11 ପଦରେ ଏହିପରି ଲେଖା ଅଛି, କାରଣ ମନୁଷ୍ୟର ବିଷୟ ସବୁ ମନୁଷ୍ୟଠାରେ ଥିବା ଆତ୍ମା ବିନା ଆଉ କିଏ ଜାଣେ? ସେହିପରି ମଧ୍ୟ ଈଶ୍ୱରଙ୍କ ବିଷୟ ସବୁ ଈଶ୍ୱରଙ୍କ ଆତ୍ମା ବିନା ଆଉ କେହି ଜାଣେ ନାହିଁ। ପ୍ରକୃତରେ ଈଶ୍ୱରଙ୍କ ବିଷୟ ସବୁ ଈଶ୍ୱରଙ୍କ ଆତ୍ମା ବିନା ଆଉ କିଏ ଜାଣିପାରେ? କିନ୍ତୁ ଈଶ୍ୱର ଆମମାନଙ୍କୁ ତାହାଙ୍କର ବାକ୍ୟକୁ ଅବଗତ କରାଇବା ନିମନ୍ତେ ପବିତ୍ର ଆତ୍ମାଙ୍କର ସହାୟତା ପ୍ରଦାନ କରିଅଛନ୍ତି। ବର୍ତ୍ତମାନ ପବିତ୍ର ଆତ୍ମାଙ୍କର ଯୁଗ। ପବିତ୍ର ଆତ୍ମା ଈଶ୍ୱରଙ୍କ ବାକ୍ୟ ମାଧ୍ୟମରେ ଆମମାନଙ୍କ ହୃଦୟରେ ତାହାଙ୍କର କାର୍ଯ୍ୟ ସାଧନ କରନ୍ତି। ସେ ଈଶ୍ୱରଙ୍କର ବାସ୍ତବ ପ୍ରେମ, ଦୟା, ଅନୁଗ୍ରହ ଓ ବିଚାରକୁ ଆମମାନଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ ମାଧ୍ୟମରେ ପ୍ରକାଶ କରନ୍ତି। କାରଣ ଯେପର୍ଯ୍ୟନ୍ତ ପବିତ୍ର ଆତ୍ମା ଈଶ୍ୱରଙ୍କୁ ଆମମାନଙ୍କ ନିକଟରେ ପ୍ରକାଶ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କୁ ପିତା ବୋଲି ସମ୍ବୋଧନ କରିପାରିବା ନାହିଁ କି ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ବା ଆମମାନଙ୍କର ଉଦ୍ଧାରକର୍ତ୍ତା ବୋଲି ସମ୍ବୋଧନ କରିପାରିବା ନାହିଁ। କିନ୍ତୁ ଯେଉଁ ମୁହୂର୍ତ୍ତରେ ପବିତ୍ର ଆତ୍ମା ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଜଣେ ବିଶ୍ୱାସୀର ହୃଦୟରେ କାର୍ଯ୍ୟ କରିବାକୁ ଆରମ୍ଭ କରନ୍ତି, ସେତେବେଳେ ସେ ଏହି ବାକ୍ୟ ଦ୍ୱାରା ନିଜକୁ ସମୀକ୍ଷା କରି ନିଜର ଦୁର୍ବଳତା ସବୁକୁ ଜାଣିପାରି ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତାକୁ ଉପଲବ୍ଧି କରେ ଓ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୋଇ ନିଜର ପାପରୁ ଉଦ୍ଧାର ପାଇବା ନିମନ୍ତେ ଚେଷ୍ଟା କରେ ଓ ସେ ସେହି ସାହାଯ୍ୟ ପାଇବା ପାଇଁ ଘୁରି ବୁଲେ ଓ ପବିତ୍ର ଆତ୍ମା ତାହାକୁ ସେହି ଉଦ୍ଧାରର ପଥରେ କଢ଼ାଇ ନିଅନ୍ତି ଓ ଶେଷରେ ସେ ଖ୍ରୀଷ୍ଟଙ୍କର ପରିଚୟ ପାଇ ପାପରୁ ଉଦ୍ଧାର ପାଇଥାଏ। ସେଥିପାଇଁ ଆମକୁ ପ୍ରାର୍ଥନାରେ ସମୟ ବିତାଇବାକୁ ହେବ ଓ ପବିତ୍ର ଆତ୍ମାଙ୍କର ସହାୟତାକୁ ଲାଭ କରିବାକୁ ହେବ, କାରଣ ପ୍ରଭୁ ଯୀଶୁ ନିଜେ ପ୍ରତିଜ୍ଞା କରି କହିଅଛନ୍ତି ଯେ ସେ ଆମମାନଙ୍କ ନିମନ୍ତେ ସେହି ପବିତ୍ର ଆତ୍ମାଙ୍କୁ ପଠାଇବେ ଓ ସେ ତାହା ସାଧନ କରିଅଛନ୍ତି। ଓ ସେହି ପବିତ୍ର ଆତ୍ମା ଆଜି ଅନେକଙ୍କ ହୃଦୟରେ କାର୍ଯ୍ୟ ସାଧନ କରୁଅଛନ୍ତି। ସେ ଆଜି ମଧ୍ୟ ଆପଣଙ୍କ ହୃଦୟରେ କାର୍ଯ୍ୟ ସାଧନ କରିବାକୁ ଚାହାନ୍ତି, କିନ୍ତୁ ଆପଣ ତାହାଙ୍କୁ ସାଦରେ ଗ୍ରହଣ କରିବା ଉଚିତ ଓ ତାହାଙ୍କୁ ନିଜ ହୃଦୟକୁ ଆହ୍ୱାନ କରି ତାହାଙ୍କୁ ସୁଯୋଗ ଦେବା ଉଚିତ। ଯେତେବେଳେ ସେ ଆପଣଙ୍କ ହୃଦୟରେ ତାହାଙ୍କର କାର୍ଯ୍ୟ ସାଧନ କରିବେ, ସେତେବେଳେ ଆପଣ ଈଶ୍ୱରଙ୍କ ବାକ୍ୟର ନିଗୂଢ଼ ତତ୍ତ୍ୱକୁ ବୁଝିବା ସଙ୍ଗେ ସଙ୍ଗେ ସେହି ବାକ୍ୟ ଅନୁଯାୟୀ ନିଜର ଜୀବନକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ସମର୍ପଣ କରି ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ପାପରୁ ଉଦ୍ଧାର ପାଇପାରିବେ। ତେବେ ଆସୁ ପବିତ୍ର ବାଇବଲ ଅଧ୍ୟୟନ କରିବା ପୂର୍ବରୁ ପ୍ରାର୍ଥନାର ସହିତ ଆରମ୍ଭ କରି ପବିତ୍ର ଆତ୍ମାଙ୍କୁ ଆମର ଶିକ୍ଷକ ରୂପେ ଆହ୍ୱାନ କରୁ ଓ ଏହି ପୁସ୍ତକର ବାସ୍ତବତାକୁ ଉପଲବ୍ଧି କରିବାକୁ ଚେଷ୍ଟା କରୁ। ପ୍ରିୟ ବନ୍ଧୁ, ଆମେ ଜାଣି ରଖିବା ଉଚିତ ଯେ ଈଶ୍ୱରଙ୍କ ବାକ୍ୟକୁ ବୁଝିବାକୁ ହେଲେ ପବିତ୍ର ଆତ୍ମାଙ୍କର ବା ଈଶ୍ୱରଙ୍କ ଆତ୍ମାଙ୍କର ସହାୟତା ଆବଶ୍ୟକ। ତାହା ନହେଲେ ଆମମାନେ ଈଶ୍ୱରଙ୍କର ମହତ ଅଭିମତକୁ ବୁଝିପାରିବା ନାହିଁ। ଈଶ୍ୱର ତାହାଙ୍କର ଚିନ୍ତାଧାରାକୁ ତାହାଙ୍କର ବାକ୍ୟ ମଧ୍ୟ ଦେଇ ପ୍ରକାଶ କରିଅଛନ୍ତି। ତେଣୁ ଆମେ ମନୁଷ୍ୟ ହିସାବରେ ନିଜର ଜ୍ଞାନରେ, ନିଜର ବୁଦ୍ଧିରେ ଈଶ୍ୱରଙ୍କର ଗଭୀର ବିଷୟ ସବୁକୁ ବୁଝିବା ନିମନ୍ତେ ସମର୍ଥ ହୋଇପାରିବା ନାହିଁ। ଈଶ୍ୱରଙ୍କର ଗଭୀର ବିଷୟ ସବୁକୁ ବୁଝିବାକୁ ହେଲେ, ଆତ୍ମିକ ବିଷୟ ସବୁକୁ ବୁଝିବାକୁ ହେଲେ ଆତ୍ମାଙ୍କର ସହାୟତା ଆବଶ୍ୟକ। ତାହେଲେ ଆମେ ପବିତ୍ର ବାଇବଲର ବାସ୍ତବତାକୁ, ସତ୍ୟାସତ୍ୟକୁ ଭଲ ଭାବରେ ବୁଝିବା ନିମନ୍ତେ ସମର୍ଥ ହୋଇପାରିବା। ପ୍ରିୟ ବନ୍ଧୁ, ପ୍ରଭୁ ଆମମାନଙ୍କୁ ଜ୍ଞାନ ଦେଇଅଛନ୍ତି, ବିଚାର ବୁଦ୍ଧି ଦେଇଅଛନ୍ତି, ଯେପରି ଆମେ ସମସ୍ତ ବିଷୟକୁ ଠିକ୍ ଭାବରେ ବୁଝି ବିଶ୍ୱାସର ସହିତ ଗ୍ରହଣ କରୁ। କିନ୍ତୁ ଆମମାନେ ମନୁଷ୍ୟର କାଳ୍ପନିକ ଚିନ୍ତାଧାରା ଅନୁଯାୟୀ ପରିଚାଳିତ ନ ହେଉ। ତାହେଲେ ଆମେ କେବେ ହେଲେ ଈଶ୍ୱରଙ୍କ ନିମନ୍ତେ ଜୀବନଯାପନ କରିପାରିବା ନାହିଁ। ତେଣୁ ଆସୁ ପ୍ରଭୁ ତାହାଙ୍କର ବାକ୍ୟ ମଧ୍ୟ ଦେଇ ଆମମାନଙ୍କୁ ଯେଉଁ ଶିକ୍ଷାମାନ ପ୍ରଦାନ କରିଅଛନ୍ତି ତାହାକୁ ଭଲ ଭାବେ ବୁଝିବା ନିମନ୍ତେ ଆଉ ସେହି ଶିକ୍ଷା ଅନୁଯାୟୀ ଜୀବନଯାପନ କରିବା ନିମନ୍ତେ ଚେଷ୍ଟା କରୁ। ତାହେଲେ ଆମେ ଏହି ଜଗତରେ ଏକ ବିଜୟୀ ଜୀବନଯାପନ କରିବା ପାଇଁ ଏବଂ ଈଶ୍ୱରଙ୍କର ଅଭିମତକୁ ସଫଳ କରିବା ନିମନ୍ତେ ସମର୍ଥ ହୋଇପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।